ଚିଙ୍ଗୁଡ଼ି ଆଳୁ ଝୋଳଟା ପୁରା ଏଠି ପୁରା ରେଡ଼ି। ତୁ ମତେ କହୁଛୁ ବିଲେଇ?
ଇଏ ତୁ କଣଟା? ତୁ ବିଲେଇ, ତୋର ନା ବିଲେଇ ତ ଆମ ଘରେ।
ସକାଳୁ ସକାଳୁ ବାପୁନର ବାହାରିଲେ ଟ୍ୟୁସନ୍। କେତେଟାରେ ଆସିବୁ? 9ଟା? ହଁ, ହଉ ଯା। ତୋ ସାଙ୍ଗ ବି ପଳେଇଲାଣି। ହଉ ଚାଲ ଯା। ମନ୍ଦାରଟା ରହିଯାଇଛି, ତୁ ନେଇନୁ, ନେଇଯାଉଛି। ତୋଳିନୁ। ଏ ଫୁଲଟା ବହୁତ ସୁନ୍ଦର ଦେଖାଯାଏ। କେତେ ଫୁଲ ହେଇଛି? ଉପରୁ ଆଣିବି ଧଳା ଫୁଲ ତ। ହଁ, ଏଇ ଆଉ ଗୋଟେ ଫୁଟି ହେଇଛି। ହଁ, ଦେଖିକିରି ଗୋଡ଼। ତିନିଟା ଫୁଟିଥିଲା ଏ ଫୁଲ। ନା, ସେପଟେ ତ ଆଉ ନାହିଁ। ମୁଁ ତ ଲାଗୁଛି ତୁ କାଲି ନେଇନୁ, ସେ ଗଛରେ ଝାଉଁଳି ଯାଇଛି। ସୁନ୍ଦର ଦେଖାଯାଏ ଏ ଫୁଲଟା ଭାରି। ଆଉ ଖାଲି ଧଳା ଫୁଲ। ଏ ଗଛଟା ପୋକ ଖାଇଗଲାଣି ତ। ହଉ ଦେଖିଲୁ, ଏ ଫୁଲର ଦିଟା ଛିଣ୍ଡଉଛି, ସୁନ୍ଦର ଦେଖାଯାଉଛି। ଫାଷ୍ଟ ବଡ଼ ମାଛ ଭାଜିଦେବା, ତାପରେ ଛୋଟ ଛୋଟ ମାଛ। ଧୂଆଁ ଉଠୁଛି ବା। ପକା ବଡ଼ ମାଛ ଫାଷ୍ଟ ପକା।
ପକେଇବା ନା, ଆଉ ତାତିବ।
ହଁ, ଟିକେ ତାତିବ। ଚୁଲିରେ ଭଜା ଭଜି କଲେ ପୁରା କଡ଼କ ଭଜା ହୁଏ। ବଡ଼ ମାଛଟା ଥିଲା ଏଇଟା, ରୋହି ମାଛଟା ନା ବାଳିଆଟା ଏଇଟା?
ଭାକୁର।
ଭାକୁର ମାଛଟା। ସବୁ ମିକ୍ସ ମାଛ। ବାଳିଆ ମାଛ ଯୋଉ ପଡୁଛି ତାକୁ ବାପାଙ୍କୁ ଦେବ। ବଡ଼ ବଡ଼ ଗୁରା ସେଟା ଭାକୁର ମାଛ।
ଭାକୁର, ଭାକୁର।
ବଢ଼ିଆରେ ଭାଜି ଯାଇଛି ନା? ପଖାଳରେ ଚୁନା ମାଛଟା ପୁରା ଟେଷ୍ଟି ଲାଗିବ। ହଁ। ତାକୁ ବେସର ହେଇଯାଇଛି, କାଟିଦେ ସେଟା।
ଫୁଟିବ।
ଫୁଟୁଛି କାହିଁକି ମାଛଟା?
ମାଛର ଫୁଟିବ।
ବଡ଼ ବଡ଼ ଆଗ ମାଛ ଭାଜିବେ, ତାପରେ ସେ ଯୋଉ କାଠି ପୋଡ଼ାଟି ମାଛ ଗୁଡ଼ାକ ସେଟା ପଛରେ ପକେଇବୁ ଆଉ କାଠି ପୋଡ଼ା ମାଛ। ଠିକ ହେଇଯା। ଏଟା ଲୁଣ ହଳଦୀ ଗୋଳେଇନୁ?
ନା।
ଓହୋ।
ଏବେ ହବ।
ବେତ ମାଡ଼ ଖାଇ ବୋଲେ ଫେବିକ୍ୱିକ୍ ଲାଗି ଷ୍ଟିଚ୍ ବଡ଼ ବାବା।
ତାଙ୍କୁ ସାର୍ ପକେଇବେ ନା।
ପିଲା ଗୁଡ଼ା କଣ ଆଗ ମାଡ଼ ଖାଇଗଲେ ଷ୍ଟିଚ୍ ପକେଇ ନବ ନା କଣ? କାଟିଦେ।
ତମେ କାଲି କାଲି ସକାଳେ ତମେ ଏଇ
ତୁ ମତେ କହୁଛୁ ବିଲେଇ?
ଇଏ ତୁ କଣଟା? ତୁ ବିଲେଇ, ତୋର ନା ବିଲେଇ ତ ଆମ ଘରେ।
ଯୋଉଟା କଞ୍ଚା ମାଛଟା ଆଣିକି ସେ ଫାଟିଗଲା ଆଉ।
କାଇଁ ଆଇଛୁ କହିଲୁ? ସେ ବେତଟା ଧରି କାଇଁ ଆଇଛୁ?
ବେତଟା ନେଇକି ଯିବା ଟିଉସନକୁ।
ମାନେ ମାଡ଼ ଖାଇବୁ ତୁ ବେତ ନେଇକି ଯାଉଛୁ?
ମାଡ଼ ନୁହଁ।
ଆଉ?
ସାର୍ ମାଗି।
ସାର୍ ମାଗିନ୍ତି? ସାର୍ କାଇଁ ମାଗିନ୍ତି? ଏଟା ବେତ ଫଟେଇ ନେଇଛ ଆଉ।
ସେ କିଛି ରଖା ହବ।
ଆଲ ତୋତେ ବାଡ଼ିଆ କେମିତି ଦେଖ।
ସେ ଅଠା ହଉଛି ଏଇ କାଟିବ ବାଜୁ।
ମାନେ ତମର ବେତ ଲାଗିକି ତମେ ସେ ଯୋଉ ସଜଡ଼ା ହେଇକି ସେଥିରେ ମାଡ଼ ଖାଇବ। ବଢିଆ। କଣ? କାଇଁ ତୁମେ ଆଉ ଗୋଟେ ବେତ ଆଣିଦଉନ? ଇଏ ସବୁ ସିଙ୍ଗି ଆଉ କଣ ଗଡ଼ିଶା, କାଠି ପୋହଳା ସବୁ ମିକ୍ସ ମାଛ ଏଇଟା।
ପୁଣି ଦେଖିବାକୁ କ'ଣ ଜାଣିଛୁ? କଦଳୀ ହେଇନାହିଁ। ସିଆଡ଼େ ଗୋଟେ କଦଳୀ ଅଛି, ତାକୁ କ'ଣ ପଲିଥିନରେ ବାନ୍ଧି ସାରିଲୁ? ତୁ ସେ ମାଙ୍କଡ଼ ପାଇଁ ବାନ୍ଧିଛୁ ନା କ'ଣ ପଲିଥିନ ଭିତରେ, ଏ ଯୋଉ ବସ୍ତା ଭିତରେ? ଓହୋ, ଯିବ ଛକରୁ ଆଣିଦବ ଆଇସ୍କ୍ରିମ୍ ଚାରିଟା।
ଯାଉଛୁ ଆଣିବାକୁ।
ହଉ।
जा रहा है।
ଆସିଗଲେ ପିତାଶ୍ରୀ ଆସିଗଲେ। ଏ କୁକୁର ଏଇଟା ସବୁ ଆମ ଏମିତି କାଇଁ ମାଛ ଭଜା ହଉଛି ବୋଲି। ଏ ସବୁ ଗୋଟିଏ ଫ୍ଲେଭରର।
ଏ ଯୋଉ ଷ୍ଟ୍ରବେରୀ ମାମା ଦେଇ।
ସେଲେଷ୍ଟିର ଏତେ କମ ଟଙ୍କାରେ ମିଳିଯାଉଛି ନା, 20 ଟଙ୍କାରେ ଓନ୍ଲି।
ଏଇଟା ମୋ ତରଫରୁ, ଆଉ ତୁମେ ତୋ ତରଫରୁ।
କାଲି ମୋ ତରଫରୁ ଆଉ।
ଆଉ ତାପରଦିନ ଆସଲ ତରଫରୁ।
ନା, କାଲି ମୋ ତରଫରୁ।
ଆସଲି ଗୋଟେ 5 ଟଙ୍କିଆ କୁଲଫି ଦବ।
ମାଛ ଦେଖା, ଏ ଦି ପ୍ରକାର ମାଛ ଏଠି ଭଜା ହେଇଗଲା, ଆଉ କଣ ରେଡି ଆଉ କଣ।
ମାମା ଦିଦି।
ହଁ, ଏ ଚିଙ୍ଗୁଡ଼ି ଆମର ଏଇଠି ମିଳିଲା ନା ଚିଙ୍ଗୁଡ଼ି। ଏଟା ଭାକୁର ନା ରୋହି? ରୋହିଟା ବଡ ମାଛଟା ବୋଧେ, ତା ପିସ୍ ଜଣା ପଡୁଛି। ତା ନିଶ ଖାଲି କାଟିବାର ଅଛି ଆଉ କଣ। କାଟୁଥିବ, ତା ନିଶଟା ଟାଣ ଟାଣ ହେଇଥିବ। ତୁ ମାଛଟା ଭାଜିଦେ, ତାପରଠୁ ମୁଁ କରିବି ଆଉ ହେଲା। ଭାଜି ସାରି ଡାକିବୁ।
ଏଠି ଦେଖିକି ଟିକେ ପକେଇବୁ।
ହଁ।
ହେଲା।
ହଁ, ଆଳୁଟା ଏଠି ହେଇଗଲାଣି। ଏବେ ଆଳୁ ଗୁଡ଼ାକୁ ମୁଁ କାଢ଼ିଦେବି। କିଛି ଗୋଟା ମସଲା ମୁଁ ନେଇଛି, ସେଟା ଟିକେ ଫୁଟିବ। ଅଳ୍ପ ଟିକେ ଚିନି, କଲର୍ ଆଉ ଟେଷ୍ଟ ପାଇଁ। ଟିକେ ଲଙ୍କା ପାଉଡ଼ର ଟିକେ ପକାଇ ଦେଇଛି। ଲଙ୍କା ପାଉଡ଼ର ଟିକେ ପକାଇଦେଲେ ପିଆଜରେ କଲର୍ଟା ଭଲ ଆସେ। ଅଦା ରସୁଣ ପେଷ୍ଟ, ହଳଦୀ ପାଉଡ଼ର ଏଠି ପକାଇ ଦେଇଛି। ଚିକେନ୍ ମସଲା ଟିକେ ପକାଇଦେବା। ଏଠି ପକାଇଦେବା ଚିଙ୍ଗୁଡ଼ି, ତା ସହିତ ଆଳୁ। ଆକୁ ପକେଇକି ପୁରା ଭଲସେ କଷିଦେବା। ଚିଙ୍ଗୁଡ଼ି କଷାଟା ଆମର ଏଠି ହେଇଗଲାଣି। ଏବେ ଏଥିରେ ଗ୍ରେଭି ଦେଇଦେବା, ପାଣି ଦେଇଦେବା ଏଥିରେ ଗ୍ରେଭି ପାଇଁ। ଯେହେତୁ ମାଛ କାଲିଆ ହେବ, ତ ଏଥିରେ ମୁଁ ବେଶୀ ଗ୍ରେଭି ରଖୁନି, ଅଳ୍ପ ରଖୁଛି। ଲାଷ୍ଟରେ ପକେଇବି ଗରମ ମସଲା। ଚିଙ୍ଗୁଡ଼ି ଆଳୁ ଝୋଳଟା ପୁରା ଏଠି ପୁରା ରେଡ଼ି। ଜିରା, ତ ସାଙ୍ଗମାନେ, ଏଠି ମୁଁ କଖାରୁ ଫୁଲଟା ଭାଜି ଦେଉଛି।
ଅଳ୍ପ ଟିକେ ଲୁଣ, ନହେଲେ ଜଣା ପଡ଼ିବନି, ଲୁଣିଆ ହେଇଯିବ। ଥାଉ, ଥାଉ, ହେଇଗଲାଣି ବା, କାଢ଼ି ଦଉଛି। ତ ଆଜି ଆମର ପଖାଳ ସାଙ୍ଗକୁ ଛୋଟ ମାଛ ରାଇ, ଭେଣ୍ଡି ଭଜା, କଖାରୁ ଫୁଲ ଭଜା, ତା ସହିତ ଭାକୁର ମାଛର ଭଜା। ଯା ଖାଇଦେବୁ, ମୁଁ ଏଠି କରୁଛି, ଯା।
ନା, ତୁ ଯା, କଣ କରୁଛୁ?
ଯାଉନୁ, ଦେଇ ଦେଇଛି ସବୁ, ଦେଇ ଦେଇଛି ସବୁ, ତୁ ଯା, ମୁଁ କରୁଛି। ଏଇଟା ଆମର ଆଜି ହେଉଛି ଯେଉଁଟା କାଲି ଗାଡ଼ିଆରେ ଯେଉଁ ମାଛ ଧରା ହେଇଥିଲା, ସେଇଟା ବେସର ଦିଆହେଇକି ଏଠି ହେଉଛି। ଚାଲନ୍ତୁ ଦେଖିବା ଆଜି ସଣ୍ଡେ ସ୍ପେଶାଲ ଆମ ଘରେ କ'ଣ କ'ଣ ହେଇଛି। ଏଇଟା ହେଉଛି ଚୁନା ମାଛ ଖଟା, ଭେଣ୍ଡି ଆଉ ପିଆଜ ଭଜା ହେଇଛି। ଏଇଟା ହେଉଛି ଚିଙ୍ଗୁଡ଼ି ଆଳୁର ଗୋଟେ ଝୋଳ ହେଇଛି, ହେଉଛି ରୋହି ମାଛ କାଲିଆ। ଆଉ ଏଇଟା ହେଉଛି ଆମର ଯେଉଁ ଦେଶୀ ମାଛ ଗାଡ଼ିରେ ଧରା ହେଇଥିଲା, ତାର ବେସର। ଏଇଟା ଏପର୍ଯ୍ୟନ୍ତ ସରିନି।